Hello everyone, welcome to Bipin Sir official YouTube channel. So learners, ଆମେ ପ୍ରିଭିୟସ୍ କ୍ଲାସ୍ ଗୁଡ଼ିକରେ କୋଡ଼ିଂ ଆଣ୍ଡ ଡିକୋଡ଼ିଂର କ୍ଲାସ୍ ଆରମ୍ଭ କରିଦେଇଛେ ରିଜନିଂର। ସୋ ଦୁଇଟି କ୍ଲାସ୍ ଅଲରେଡ଼ି କମ୍ପ୍ଲିଟ୍ ସରିଛି। ଆଜିର କ୍ଲାସ୍ ତୃତୀୟ କ୍ଲାସ୍ ରହିଛି କୋଡ଼ିଂ ଆଣ୍ଡ ଡିକୋଡ଼ିଂର। ଆଜିର କ୍ଲାସ୍ ଏଣ୍ଡ ହେଇଯିବ ବୋଧେ, I think coding and decoding ସରିଯିବ ଆଜି। ଠିକ୍ ଅଛି, ମୁଁ କହିଥିଲି ଆଜିର କ୍ଲାସ୍ରେ କିଛି କୋଶ୍ଚିନ୍ ଆମେ ପ୍ରାକ୍ଟିସ୍ କରିବା। ତ ଏଇଠି ଏଣ୍ଡ ହେଇଯିବ ଆପଣଙ୍କର କୋଡ଼ିଂ ଆଣ୍ଡ ଡିକୋଡ଼ିଂ। ଯାହା ବି ଆପଣଙ୍କର ସିଲାବସ୍ରେ ରହିଛି କୋଡ଼ିଂ ଆଣ୍ଡ ଡିକୋଡ଼ିଂର ପ୍ରତ୍ୟେକ ଚାପ୍ଟରକୁ ଆମେ କଭର କରିସାରିଛେ। ଆଜି କିଛି କୋଶ୍ଚିନ୍ ଆମେ ପ୍ରାକ୍ଟିସ୍ କରିବା, ତା ସହିତ ଆଜି କଣ୍ଡିସନାଲ କୋଡ଼ିଂରେ ଯାହା ବି ଥିଲା ଆଜି ତାକୁ ଆଜି ଆମେ କମ୍ପ୍ଲିଟ୍ କରିନେବା। ସୋ ଫାର୍ଷ୍ଟ କୋଶ୍ଚିନ୍ଟି ଦେଖ, ଆପଣମାନେ ନିଜେ ଟ୍ରାଏ କରନ୍ତୁ। ଆପଣମାନଙ୍କ ପାଇଁ କୋଶ୍ଚିନ୍ ରହିଛି। କୋଶ୍ଚିନ୍ ନମ୍ବର ଦେଖନ୍ତୁ, ଡିରେକ୍ସନ୍ ଦେଇଦେଇଛି ଆପଣଙ୍କର। ଓକେ, ଡିରେକ୍ସନ୍ ଦେଇଛି ମାନେ ଆମେ ଆଜି ପଢ଼ୁଛେ କଣ୍ଡିସନାଲ କୋଡ଼ିଂ, କିଛି କଣ୍ଡିସନ୍ ସେ ରଖୁଛି, ଦେନ୍ ତାକୁ କୋଶ୍ଚିନ୍ ସେ ପଚାରୁଛି। ତ ଡିରେକ୍ସନ୍ ସେ ଦେଲା ଆକର୍ଡିଂ ଟୁ ସର୍ଟନ୍ କୋଡ୍। ଏଇଟା ଦେଖନ୍ତୁ, ଡିରେକ୍ସନ୍ ଲେଖା ହେଇଛି। ଆଇରେ ଦେଇଛି mean, fin, bin, gin means train। ତା ଅର୍ଥ ହେଉଛି ଟ୍ରେନ୍ସ ଆର୍ ଅଲୱେଜ୍ ଲେଟ୍। ମନେ ରଖ ଭଲସେ ଭଲସେ, କଣ୍ଡିସନ୍ ଗୁଡ଼ାକ ମନେ ରଖ। ଟ୍ରେନ୍ସ ଆର୍ ଅଲୱେଜ୍ ଲେଟ୍, ତା ଅର୍ଥ ହେଉଛି ମିନ୍, ଫିନ୍, ତା ପାଇଁ କୋଡ୍ କ'ଣ ବସିଛି? ମିନ୍, ଫିନ୍, ବିନ୍, ଗିନ୍। ଓକେ, ତାପରେ ଗିନ୍, ଡିନ୍, ସିନ୍, ହିନ୍ ପାଇଁ ଆପଣଙ୍କର ରହିଛି, କାହା ପାଇଁ କୋଡ୍ ରହିଛି? ତା ଅର୍ଥ ହେଉଛି drivers were always punished। Drivers were always punished ପାଇଁ ଆପଣଙ୍କର କୋଡ୍ କ'ଣ ଅଛି? ଗିନ୍, ଡିନ୍, ସିନ୍, ହିନ୍। ଠିକ୍ ଅଛି। ତାପରେ bin, sin, vin, rin means drivers stopped all trains। Okay, drivers stopped all trains ପାଇଁ ଆପଣଙ୍କର କୋଡ୍ ରହିଛି କ'ଣ? ବିନ୍, ସିନ୍, ଭିନ୍, ରିନ୍। ଠିକ୍ ଅଛି। ସାର୍, ଆପଣ କହିବେ କି ସାର୍, ଏଇ ବିନ୍, ସିନ୍, ରିନ୍ ଅର୍ଥ କ'ଣ? ସାର୍, କିଛି ଅର୍ଥ ନାହିଁ ତାର, ଏଟା ଗୋଟେ କୋଡ୍ ଦେଇଛି ଆପଣଙ୍କୁ କୋଶ୍ଚିନ୍ ଆନ୍ସର କରିବା ପାଇଁ। ଓକେ, ତାପରେ ଆଇଭି ଦେଖ, all passengers were late। All passengers were late ପାଇଁ ଆପଣଙ୍କର କୋଡ୍ ରହିଛି କ'ଣ? ଡିନ୍, କିନ୍, ଫିନ୍, ଭିନ୍। ମନେ ରହିଲା ଏତିକି? ଆପଣଙ୍କର ବର୍ତ୍ତମାନ ଆଖି ଆଗରେ ରହିବା ଦରକାର ଆପଣଙ୍କର କଣ୍ଡିସନଟି, ଆପଣଙ୍କର ଡିରେକ୍ସନଟି ଫାଷ୍ଟ ରହିବା ଦରକାର ଆଖି ଆଗରେ। ଏବେ ବର୍ତ୍ତମାନ ଆମେ କୋଶ୍ଚିନ୍ ପଚାରିବା। କୋଶ୍ଚିନ୍ ଦେଇଛି ଆପଣଙ୍କର ଡ୍ରାଇଭର୍ସ ୱେୟାର ଲେଟ୍। ମନେ ରଖନ୍ତୁ, drivers were late would be written as, ତାହେଲେ ତା ପାଇଁ କୋଡ୍ କ'ଣ ହେବ? ଆସିଗଲା ଏବେ କୋଶ୍ଚିନ୍। ଦେଖନ୍ତୁ, ମୁଁ କହିଥିଲି ପ୍ରିଭିୟସରେ ବତେଇଥିଲି, ପ୍ରଥମେ କେଉଁ ୱାର୍ଡ଼ ପାଇଁ କେଉଁ କୋଡ୍ ବ୍ୟବହାର ହୋଇଛି ତାକୁ ପ୍ରଥମେ ବାହାର କରିନିଅ। କେଉଁ ୱାର୍ଡ଼ ପାଇଁ କେଉଁ କୋଡ୍ ବ୍ୟବହାର ହୋଇଛି ପ୍ରଥମେ ତାକୁ ବାହାର କରିନେବା। ଠିକ୍ ଅଛି। ସେ ଦେଇଛି drivers were late, drivers were late। ବର୍ତ୍ତମାନ ଏଇ ତିନିଟା ପାଇଁ ଆମେ ବର୍ତ୍ତମାନ କୋଡ୍ ବାହାର କରିବାର ଅଛି। ଓକେ, କେଉଁଥିରୁ କୋଡ୍ ବାହାର କରିବା ନା ଏଇ ଯେଉଁ ଚାରିଟା ଦେଇଛି ଅପସନ୍ ଆମକୁ ଦେଇଛି, ଡିରେକ୍ସନ୍ ଦେଇଛି। ଓକେ, ତ ପ୍ରଥମ ଆଇରେ ଦେଖ ପିଲାମାନେ, ପ୍ରଥମ ଆଇରେ ଟ୍ରେନ୍ସ ଆର୍ ଅଲୱେଜ୍ ଲେଟ୍, ଏଇ ତିନିଟାକ ୱାର୍ଡ଼ ସେଥିରେ ନାହିଁ। ଡ୍ରାଇଭର ନାହିଁ କି ଆପଣଙ୍କର ୱେୟାର ନାହିଁ କି ଆପଣଙ୍କର ଲେଟ୍ ବି ନାହିଁ, ତେଣୁ ପ୍ରଥମଟାକୁ ଛାଡ଼ିଦିଅ। ଓକେ, ସେକେଣ୍ଡ ଚାଲ, ସେକେଣ୍ଡକୁ ଚାଲ। ଡ୍ରାଇଭର୍ସ ୱେୟାର ଅଲୱେଜ୍ ପନିସ୍ଡ, ଏଇଠି ଆସିଗଲା। ଦେଖନ୍ତୁ, ଡ୍ରାଇଭର୍ସ ଅଛି, ୱେୟାର ଅଛି, ଅଲୱେଜ୍ ଅଛି। ଓକେ, ତ ତିନିଟାକ ଅଛି। ଡ୍ରାଇଭର୍ସ ୱେୟାର ଲେଟ୍, ଆମକୁ ଦରକାର ଡ୍ରାଇଭର୍ସ ୱେୟାର, ତେଣୁ ଦୁଇଟା ଏଠି ପାଇଯିବା ଡ୍ରାଇଭର୍ସ ୱେୟାର। ଆଚ୍ଛା, ମୋତେ କୁହନ୍ତୁ ଆଉ କେଉଁଥିରେ ଅଛି ଡ୍ରାଇଭର୍ସ ୱେୟାର? ଦେଖ, drivers stopped all trains। Okay, ତାମାନେ ଏଠି ଡ୍ରାଇଭର୍ସ ପାଇଗଲେ ଆମେ, ଏଠି ଡ୍ରାଇଭର୍ସ ପାଇଗଲେ, ଏଠି ବି ଡ୍ରାଇଭର୍ସ ପାଇଗଲେ। ଦେଖ, ମୁଁ ମାର୍କ କରିନେଉଛି। ଠିକ୍ ଅଛି। ତାପରେ ଏଠି ଆମେ ପାଇଗଲେ ୱେୟାର ପାଉଛେ, ଏଠି ୱେୟାର ପାଇଗଲେ। ଆଉ କେଉଁଠି ୱେୟାର ଅଛି ଦେଖ, ୱେୟାର ଏଠି ବି ଆମେ ୱେୟାର ପାଇଯାଉଛେ। ଠିକ୍ ଅଛି। ତାପରେ ଲେଟ୍ କେଉଁଥିରେ ଅଛି ଦେଖ। ହଁ, ଏଥିରେ ଲେଟ୍ ଅଛି, ଏଥିରେ ଲେଟ୍ ଅଛି, ବଟ୍ ଆଉ କେଉଁଥିରେ ଲେଟ୍ ନାହିଁ I think. ନାଇଁ ଅଛି, ଫାର୍ଷ୍ଟରେ ଅଛି ଲେଟ୍, ଲେଟ୍ ଅଛି। ଓକେ, ତ ବର୍ତ୍ତମାନ ଆମେ ବାହାର କରିପାରିବା ନାଇଁ, କଲର୍ ଚେଞ୍ଜ କରିଦେବା ଟିକେ। ଲେଟ୍ ପାଇଁ କଲର୍ ଚେଞ୍ଜ କରିବାର ଅଛି। ଲେଟ୍ ପାଇଁ କଲର୍ ଆମେ ଦେଇଦେବା ୟେଲୋ ଦେଇଦେବା। ଓକେ, ଏଇଟା ହେଉଛି ଲେଟ୍, ଇଏ ହେଉଛି ଆପଣଙ୍କର ଲେଟ୍। ତ ବର୍ତ୍ତମାନ ଆମେ ବାହାର କରିବା। ତ ବର୍ତ୍ତମାନ ଦେଖ, ଡ୍ରାଇଭର ପାଇଁ ଆପଣଙ୍କର ଯେଉଁ ରହିଛି, ଡ୍ରାଇଭର ପାଇଁ ଏଇଥିରେ ଅଛି, ଆମେ ଗ୍ରୀନ୍ କଲର୍ ସବୁ ମାରିଛେ ଡ୍ରାଇଭର। ଦେଖ, ତା ମାନେ ଏଥିରେ ଗିନ୍, ଦିନ୍, ସିନ୍, ହିନ୍ ଅଛି। ଏଇଟା ଦେଖ, I ଦେଖ, ଗିନ୍, ଦିନ୍, ସିନ୍, ହିନ୍। ଏଥିରେ ଏମିତି ଦେଖ, ଟ୍ରିପଲ୍ ଆଇରେ କ'ଣ ଅଛି? ଡ୍ରାଇଭର ଅଛି ମାନେ ସେଇଟାକୁ ଦେଖିବା ପରେ କମନ୍ ଦୁଇଟାକରେ କ'ଣ ଅଛି? ବିନ୍ ନାହିଁ, ତାପରେ ସିନ୍ ଅଛି, ଭିନ୍ ନାହିଁ, ରିନ୍ ନାହିଁ, ତେଣୁ ସିନ୍ ପାଇଗଲେ ଆମେ। ଏଠି ସିନ୍ ପାଇଗଲେ, ଗ୍ରୀନ୍ କଲର୍ ତାର ଥିଲା ନାଇଁ, ଗ୍ରୀନ୍ କଲର୍। ଏଠି ସିନ୍ ପାଇଗଲେ ଡ୍ରାଇଭର ପାଇଁ, ଏଠି ମଧ୍ୟ ଡ୍ରାଇଭର ପାଇଁ ଅଛି ସିନ୍। ସୋ ଆମେ ପାଇଗଲେ ଡ୍ରାଇଭର ପାଇଁ ଏଠି କ'ଣ ପାଇଲେ ସାର୍? ସିନ୍ ପାଇଗଲେ। Yes no? ତାପରେ ଯିବା ଆମେ ୱେୟାର। ୱେୟାର ପାଇଁ କେଉଁ କଲର୍ ଦେଇଛି? ହଁ, ପିଙ୍କ କଲର୍ ଦେଇଯାଇଛି। ୱେୟାର ପାଇଁ ଆମେ କଲର୍ ଟିକେ ଦେଉଛି କ'ଣ କି ଆପଣଙ୍କୁ ଟିକେ ଧରିବାକୁ ଚଟାପଟ ଇଜି ହେବ। ଡାଇରେକ୍ଟ ଯଦି ମୁଁ ବ୍ଲାକ୍ ବୋର୍ଡ଼ ପଢ଼େଇଥାନ୍ତି ଆପଣଙ୍କୁ, ମୁଁ ସେଇଟା ନିଜେ ଲେଖିଥାନ୍ତି ନା। ସୋ ୱେୟାର ଏଠି ଦେଖ, ଏଠି ଅଛି ୱେୟାର। ଦୁଇଟା ଭିତରେ କମନ୍ କ'ଣ ଦେଖ, ଆଇଭିରେ ଆଉ ଟ୍ରିପଲ୍ ଆଇରେ ୱେୟାର ଅଛି। ଦୁଇଟା ଭିତରେ କୋଡ୍ ଭିତରୁ କମନ୍ କୋଉଟା ଅଛି ସାର୍? ସିନ୍ ତ ପଳେଇଛି। ଏବେ ଦେଖନ୍ତୁ ରହିଲା ଗିନ୍, ଡିନ୍, ହିନ୍। ଏଥିରେ ରହିଲା ଗିନ୍, ଡିନ୍, ହିନ୍ ରହିଲା। ଏଥିରେ ଅଛି କ'ଣ? ଗିନ୍, ଡିନ୍, କିନ୍, ଫିନ୍, ଭିନ୍। ତା ମାନେ ଡିନ୍ଟା ଅଛି ଉଭୟ ଥରେ। ଡିନ୍ ଦେଖନ୍ତୁ, ଡିନ୍ ଅଛି ଉଭୟ ଥରେ। ସୋ ପାଇଗଲେ ବର୍ତ୍ତମାନ ୱେୟାର ପାଇଁ ଆମେ ପାଇଗଲେ ସାର୍ କ'ଣ? ଡିନ୍। Clear sir? ତାପରେ ଏବେ ଯିବା ସାର୍ ଲେଟ୍।
ଲେଟ୍ଟା ସାର୍ କେଉଁଥିରେ ଥିଲା? ୟେଲୋ କଲର୍। ଲେଟ୍ ପାଇଁ ଆମେ ୟେଲୋ କଲର୍ ଦେଇଛେ। ଲେଟ୍ ସାର୍ କେଉଁଥିରେ ଥିଲା ସାର୍? ଲେଟ୍ ପାଇଁ ଏଠି ଦେଖନ୍ତୁ, ଡବଲ ଆଇଭିରେ ଲେଟ୍ ଥିଲା, ଏଠି ପ୍ରଥମରେ ମଧ୍ୟ ଲେଟ୍ ଅଛି। ସୋ ପ୍ରଥମେ ଆଉ ଦୁଇଟା ଭିତରେ କ'ଣ ସାର୍ ଅଛି? ଦେଖନ୍ତୁ, ଏଇଟା ଅଛି କ'ଣ ଥିଲା ଏଇଟା ପ୍ରଥମରେ ଆମେ ଟିକେ ମୁଁ ଲିଭଉଛି, କାରଣ ଏଇଟା ଦେଖାଯାଉନି। ରୁହନ୍ତୁ। ୟେସ୍, ଦେଖାଗଲା ଏଠି ବି। ୟେସ୍, ଠିକ୍ ଅଛି, ଚલો। ଓକେ, ଦେଖ, ପ୍ରଥମରେ ଲେଟ୍, ଏଠି ମଧ୍ୟ ଆଇଭିରେ ଲେଟ୍ ଅଛି। ତାମାନେ କମନ୍ କୋଡ଼୍ ସାର୍ କ'ଣ ଅଛି? ଦେଖ, ମିନ୍ ଫିନ୍, ମିନ୍ ଫିନ୍, ବିନ୍ ଗିନ୍ ହେଉଛି ପ୍ରଥମରେ। ଏଥିରେ ଆଇଭିରେ ଅଛି ଦିନ୍ କିନ୍ ଫିନ୍ ଭିନ୍ ଫିନ୍। ତାମାନେ ଫିନ୍ଟା ଆମେ ପାଉଛେ କମନ୍। ଏଠି ଫିନ୍ ପାଇଲେ, ଏଠି ମଧ୍ୟ ଫିନ୍ ପାଇଲେ। ୟେସ୍ ନୋ ସାର୍? ତେଣୁ ଲେଟ୍ ପାଇଁ ଆମେ ସାର୍ ପାଇଗଲେ କ'ଣ? ଫିନ୍। ସୋ ଆନ୍ସର୍ ବି ପାଇଗଲେ ସାର୍। ଏବେ ଦେଖ, ସିନ୍ ଦିନ୍ ଫିନ୍ କେଉଁଥିରେ ଅଛି? ଦେଖନ୍ତୁ, ସିନ୍ ଦିନ୍ ଫିନ୍ ଏଇଥିରେ ନାହିଁ। ସିନ୍ ଦିନ୍ ଫିନ୍, yes, option B, seen ଦିନ୍ ଫିନ୍। କ୍ଲିୟର ସାର୍? ପାଇଗଲେ, ସିନ୍ ଦିନ୍ ଫିନ୍ ପାଇଗଲେ ନା sir? So option B is the correct answer. ଦେଖନ୍ତୁ, ଏଠି ମୁଁ ଆଉ କିଛି ରୁଲ୍ସ ଆପଣଙ୍କୁ କହୁଛି ବା ମନେ ରଖିବା ପାଇଁ କିଛି ଟ୍ରିକ୍ସ କହୁଛି। ଯଦି ଆପଣମାନେ କ'ଣ କରିବେ, ସେଣ୍ଟେନ୍ସ ମଧ୍ୟରେ ଥିବା ୱାର୍ଡ଼ ମଧ୍ୟରେ ଆପଣ ଯଦି କମା ଦେଇଛି, କମା ସେଣ୍ଟେନ୍ସ ଭିତରେ ଯଦି ୱାର୍ଡ଼ ମଧ୍ୟରେ କମା ଦେଇଥିବ, କମା ଇନ୍ the means ମନେକର ଲେଖା ହେଇଛି ଆପଣଙ୍କର ଫାଷ୍ଟ ଦେଖନ୍ତୁ ଯେମିତି ଲେଖା ହେଇଛି "Trains are always late." ମୁଁ ଲେଖୁଛି ଦେଖନ୍ତୁ, "Trains are always late." ତ ଯଦି ୱାର୍ଡ଼ ମଧ୍ୟରେ ଆପଣଙ୍କର କମା ଦେଇଥାନ୍ତା, କ'ଣ ଦେଇଥାନ୍ତା? କମା ଥାନ୍ତା, ତାହେଲେ ଆପଣଙ୍କର ଯେଉଁ ସିକ୍ୱେନ୍ସରେ କମା ଅଛି ୱାର୍ଡ଼ ଗୁଡ଼ିକ, ସେଇ ସିକ୍ୱେନ୍ସରେ ତାର କୋଡ଼୍ ଗୁଡ଼ାକ ଆମେ ବାଛିଥାନ୍ତେ। କିନ୍ତୁ ଯେହେତୁ କମା ନାହିଁ, ତେଣୁ କମନ୍ ୱାର୍ଡ଼, କମନ୍ କୋଡ଼୍ ଏଠି ସେକେଣ୍ଡରେ ଯଦି ଥିବ, ଏଠି ତାର ଲାଷ୍ଟରେ ଥିବ, ଏମିତି ବି ଥାଇପାରେ। ତ ଆମେ କମନ୍ ୱାର୍ଡ଼ଟାକୁ ବାହାର କରିଦେଉଛେ କୋଡ଼ଟାକୁ। ଯଦି କମା ଥାନ୍ତା, ତାହେଲେ ଯେଉଁ ସିକ୍ୱେନ୍ସରେ ଆପଣଙ୍କର ରହିଛି, ମନେକର ଟ୍ରେନ୍ସ ପାଇଁ ଆପଣଙ୍କର ମିନ୍ ଅଛି, ତାହେଲେ ମିନ୍ ହିଁ ହେଇଥାନ୍ତା। ବୁଝିପାରିଲେ ନା ନାହିଁ? ସୋ କମା ନାହିଁ ମାନେ ଆପଣ କମନ୍ ୱାର୍ଡ଼ଟା ଦେଖିଦେଲେ। ଯଦି କମା ଥିବ, ତାହେଲେ କମା ଥିଲେ ଯେଉଁ ସିକ୍ୱେନ୍ସରେ ୱାର୍ଡ଼ ଗୁଡ଼ିକ ଅଛି, ସେଇ ସିକ୍ୱେନ୍ସରେ ତାର କୋଡ଼୍ ଗୁଡ଼ିକ ବସିଥାନ୍ତା। କ୍ଲିୟର ସାର୍? ବୁଝିପାରିଲେ ନା? ଚାଲ, ଏବେ ନେକ୍ସଟ ଆଉ ଗୋଟେ ଦେଖିବା। ମୁଁ ଆପଣଙ୍କ ପାଇଁ କ୍ୱେଶ୍ଚିନ୍ ଦେଉଛି, ଆପଣମାନେ ନିଜେ ଟ୍ରାଏ କରନ୍ତୁ। ହଁ, ଆସିଗଲା। ଏଇ ଡିରେକ୍ସନଟା ଆପଣମାନେ ଦେଖନ୍ତୁ, ଏଇ ଯେଉଁ ଡିରେକ୍ସନଟା ଆପଣମାନେ ଦେଖନ୍ତୁ, ଡିରେକ୍ସନ ଦେଇଛି କ'ଣ? In a certain code language, economics is not money. Economics is not money. ଭଲ ଦେଖ। ଓକେ, is as written. ତା ପାଇଁ କୋଡ୍ କ'ଣ ଅଛି ସାର୍? ତା ପାଇଁ କୋଡ୍ ଅଛି ସାର୍ କା ଲା ହୋ ଗା, କା ଲା ହୋ ଗା। ଠିକ୍ ଅଛି ସାର୍। ଓକେ, ତାପରେ ସେକେଣ୍ଡ ଆସିଲା ସାର୍ କ'ଣ? ସେକେଣ୍ଡ ଆସୁଛି demand and supply economics. Demand and supply economics ପାଇଁ ସାର୍ କୋଡ୍ କ'ଣ ଅଛି ସାର୍? କୋଡ୍ ଅଛି ମା ତା ପା କା। ଏଠି ଦେଖନ୍ତୁ, ରୁହନ୍ତୁ ଟିକେ, ମା ତା ପା କା। ଠିକ୍ ଅଛି ସାର୍, ଠିକ୍ ଅଛି। ତାପରେ ଆଉ ଗୋଟେ ରହିଛି ଦେଖନ୍ତୁ, ଆଉ ଗୋଟେ ରହିଛି କ'ଣ? Money makes the only part. Money makes only part ପାଇଁ ଆପଣଙ୍କର କୋଡ୍ କ'ଣ ରହିଛି ସାର୍? ଜି ଲା ନେ କି। ଓକେ, ଜି ଲା ନେ କି। ତାପରେ ଆଉ ଗୋଟେ ମୁଁ ଦେଖନ୍ତୁ କଲର୍ କାହିଁ ଚେଞ୍ଜ କରୁଛି, ଆପଣଙ୍କୁ ଟିକେ ଧରିବା ପାଇଁ ଇଜି ହେବ, ଠିକ୍ ଅଛି, ବାଛିବା ପାଇଁ। ତାପରେ demand makes supply economics. Demand makes supply economics ପାଇଁ ଆପଣଙ୍କର କୋଡ୍ କ'ଣ ରହିଛି ସାର୍? ଜି ମା କା, ଜି ମା କା ଟା। ଓକେ, ତ ବର୍ତ୍ତମାନ କୋଶ୍ଚିନ୍ ଆପଣଙ୍କ ସାମ୍ନାରେ ହେଇଗଲା କ'ଣ ନା, what is the code for money is the given code language? ଆଚ୍ଛା, ମନି ପାଇଁ ସେ ପଚାରୁଛି, ମନି ପାଇଁ ତାହେଲେ କେଉଁ କୋଡ଼୍ଟି ଏଠି ବ୍ୟବହାର ହୋଇଛି ସେ ପଚାରୁଛି। ଅପସନ୍ ଏରେ ଅଛି ଗା, ଅପସନ୍ ବିରେ ଅଛି ଆପଣଙ୍କର, ଅପସନ୍ ଏରେ ଅଛି ଗା, ଅପସନ୍ ବିରେ ପା, ଅପସନ୍ ଲା ଅଛି, ମୋ ଅଛି, ଟା ଅଛି। ତ ଏଥି ମୋତେ କୁହନ୍ତୁ, ମନି ପାଇଁ କେଉଁ କୋଡ଼୍ଟା ବ୍ୟବହାର ହେଇଛି? ମୋତେ କୁହ ଏବେ, ମନି କେଉଁ କେଉଁ ଏଥିରେ ଅଛି ମନି ମୋତେ କହିଲେ। ଆଚ୍ଛା, ଏଠି ଗୋଟେ ଦେଖନ୍ତୁ ମନି ଅଛି, ୟେସ୍ ନୋ? ଆଉ ଟିକେ ମାର୍କ ୟେଲୋ କଲର୍ କରିଦେବା। ଦେଖନ୍ତୁ, ଏଠି ଗୋଟେ ଅଛି ମନି, ଠିକ୍ ଅଛି ସାର୍। ଆଚ୍ଛା, ଆଉ କେଉଁଠି ମନି ଅଛି ସାର୍? ଦେଖିଲେ, ମନି, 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 ଓକେ, ନାହିଁ। ମନି, ମନି ମ୍ୟାକ୍ସ, ଏଠି ଗୋଟେ ଅଛି ମନି, ଦେଖନ୍ତୁ ମନି ଅଛି, ଠିକ୍ ଅଛି ନା ସାର୍? ଥାର୍ଡ଼ଟା ଦେଖିଲେ ମନି ଅଛି, ଡିମାଣ୍ଡ ମ୍ୟାକ୍ସ ସପ୍ଲାଇ ଇକୋନୋମିକ୍ସ ନାହିଁ। ବର୍ତ୍ତମାନ ଦୁଇଟାରେ ଆମେ ମନି ପାଇଗଲେ, ଗୋଟେ ଅଛି ବ୍ଲାକ୍ରେ ଅଛି, ଆଉ ଗୋଟେ ଅଛି ଗ୍ରୀନ୍ ଭିତରେ ଅଛି ଆମର କ'ଣ? ମନି। ଆଚ୍ଛା, ମନି ପାଇଁ ବ୍ଲାକ୍ ଭିତରେ କ'ଣ ଅଛି କମନ୍ ସାର୍? ଏଠି ଅଛି କା ଲା ହୋ, ଦେଖ ଏଇଟା କା ଲା ହୋ ଗା। ଏଟାରେ ପାଇଁ ଦେଖନ୍ତୁ ଜି ଲା ନେ କି, ଜି ଲା ନା, ତାମାନେ ଲାଟା ହେଉଛି କମନ୍, ଲା ହେଉଛି କମନ୍ ଅଛି। ୟେସ୍ ନୋ ସାର୍? ନିଜେ ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଥିରେ ମନି ଅଛି, ଏଥିରେ ବି ମନି ଅଛି। ତ ୟା ପାଇଁ କୋଡ୍ ହେଉଛି ଏଇଟା, ୟା ପାଇଁ କୋଡ୍ ହେଉଛି ଏଇଟା। ତାମାନେ ଏଇ କୋଡ୍ ଭିତରେ ଦୁଇଟା ଭିତରେ ମନି ଅଛି, ମାନେ ଦୁଇଟାରେ କମନ୍ ୱାର୍ଡ଼ କ'ଣ ଅଛି? ୟାର କା ଲା ହୋ ଗା ଅଛି କୋଡ୍, ୟାର ଅଛି ଜି ଲା ନେ କି କୋଡ୍ ଅଛି, ତାମାନେ ଲାଟା ଅଛି କମନ୍। ସୋ ରାଇଟ୍ ଆନ୍ସର କ'ଣ ହେବ ସାର୍? ଲା, ଅପସନ୍ ଇ ହେବ କରେକ୍ଟ ଆନ୍ସର। କ'ଣ ହେବ ସାର୍? ଅପସନ୍ ଇ ହେବ କରେକ୍ଟ ଆନ୍ସର। Yes, no?
ଚାଲ, ଓକେ। ତାପରେ କ୍ୱେଶ୍ଚିନ୍ ନମ୍ବର 36 କରନ୍ତୁ। କ୍ୱେଶ୍ଚିନ୍ ନମ୍ବର 36 କରନ୍ତୁ। ସେଇ ଡିରେକ୍ସନକୁ ଦେଖିକି ମୁଁ ଆପଣଙ୍କୁ ଲିଭେଇ ଦେଇଛି, ଏବେ ଡିରେକ୍ସନ ଦେଖି କରନ୍ତୁ। What is the code for supply in the given code language? What is the code for supply in the given code language? ଆଚ୍ଛା, ମୋତେ କୁହନ୍ତୁ, ସପ୍ଲାଇ କେଉଁ କେଉଁଥିରେ ଅଛି ଦେଖନ୍ତୁ। ଆଚ୍ଛା, ଇକୋନୋମିକ୍ସ is not money ଏଥିରେ ନାହିଁ। Okay, demand and supply economics, ଏଥିରେ ସପ୍ଲାଇ ଅଛି, ୟେସ୍। ତାପରେ ମନି ମେକ୍ସ ଓନ୍ଲି ପାର୍ଟ, ଏଥିରେ ସପ୍ଲାଇ ନାହିଁ। ତାପରେ ଡିମାଣ୍ଡ ମେକ୍ସ ସପ୍ଲାଇ ଇକୋନୋମିକ୍ସ, ଏଥିରେ ସପ୍ଲାଇ ଅଛି। ସୋ ବର୍ତ୍ତମାନ ଏଠି ବି ଯଦି ସପ୍ଲାଇ ଅଛି, ୟାର କୋଡ୍ ହେଉଛି କିଏ ସେ? ବର୍ତ୍ତମାନ ଦେଖନ୍ତୁ, ମା ଟା ପା କା, ମା ଟା ପା କା। ୟା କଲର ଚେଞ୍ଜ କରିଦେବା। ଆଚ୍ଛା, ମା ଟା ପା କା, ୟା ପାଇଁ ସେମିତି କ'ଣ ଅଛି ସାର୍? ଜି ଜି ମୋ କା ଟା। ହଁ, ଠିକ୍ ଅଛି। ମୋ ଟା ପା କା, ତାମାନେ ମୋ ଏଥିରେ ଅଛି, ଏଥିରେ ବି ମୋ ଅଛି, ଏଥିରେ ଟା ଅଛି, ଏଥିରେ ବି ଟା ଅଛି ସାର୍। ଓକେ, ତାପରେ ଏଥିରେ ଅଛି ପା, ଏଥିରେ ପା ନାହିଁ, ଏଥିରେ କା ଅଛି, ଏଥିରେ କା ଅଛି ସାର୍। ତିନିଟା ବାହାରିଲାଣି। ମୋ ଅଛି, ଟା ବି ଅଛି ସାର୍, କା ବି ଅଛି ସାର୍। ଆମେ ତିନିଟା ପାଇଗଲେ ସାର୍ କମନ, ୟେସ୍ ନୋ? ତାମାନେ ଅପସନ୍ ଏବେ ଦେଖିବା ସାର୍, ଏମିତି ତିନିଟା ପାଇଗଲେ, ମୋ ଅଛି, ଟା ଅଛି, କା ବି ଅଛି ସାର୍ କମନ। ତାମାନେ ଏଠି ଆଉ ଗୋଟେ ଜିନିଷ ଦେଖିବା, ଯଦି ସେଇଟା ଦେଖିବା ତାହେଲେ ଲେଖିଛି ସେ ଓନ୍ଲି ଏ ହେବ କରେକ୍ଟ ଆନ୍ସର ହେବ। ଓନ୍ଲି ଟା ହେବ କି ନାଇଁ? ଓନ୍ଲି ଟା ତ ହେବନି। ଆଇଦର ପା ଆଇଦର ମୋ, ଆଇଦର ପା ହେବ ନହେଲେ ଆଇଦର ମୋର ନୋ, ଏଇଟା ବି ହେବନି। ଆଇଦର ମୋ ଆଇଦର ଟା, ୟେସ୍, ଆଇଦର ମୋ ଆଇଦର ବି ଟା ହେଇପାରେ। ଓନ୍ଲି ମା ହେବନି କି ଓନ୍ଲି ପା ହେବନି। ସୋ ରାଇଟ୍ ଆନ୍ସର କ'ଣ ହେବ ସାର୍? ଅପସନ୍ ଇ ହେବ କରେକ୍ଟ ଆନ୍ସର। ଆଇଦର ସେ ମୋ ହେଇପାରେ କିମ୍ବା ଆପଣଙ୍କର ଟା ବି ହେଇପାରେ, ମୋ ହେଇପାରେ, ଟା ବି ହେଇପାରେ। ବୁଝିପାରିଲେ ନା ସାର୍? ମୋ ହେଇପାରେ, ଟା ବି ହେଇପାରେ। କ୍ଲିୟର? କିମ୍ବା ଦେଇପାରିଥିବ ମୋ ହେଇପାରେ, କା ବି ହେଇପାରେ। ଅପସନ୍ ଯଦି ଥିବ ଅର୍ ଏଇଟା ବି ହେଇପାରେ, ନହେଲେ ସେଇଟା ବି ହେଇପାରେ। କାରଣ ଅପସନ୍ ଯେହେତୁ ଉଭୟରେ ଥରେ ଅଛି ଦୁଇଟା କୋଡ଼, ତାହେଲେ ଏଇଟା ହେଇପାରେ, ସେଇଟା ବି ହେଇପାରେ। ସୋ ଆଉ ଗୋଟେ କଥା ଏଠି ମନେ ରଖ, ଆଉ ଗୋଟେ କଥା ଏଠି ମନେ ରଖ, ମୁଁ ଆପଣଙ୍କୁ ସବୁ କହି ନେଉଛି ଯେ ଯଦି ଅପସନ୍ ଦେଖିବାକୁ ପଡ଼େ, ମନେକର ଧରି ନିଅନ୍ତୁ ଗୋଟେ ୱାର୍ଡ଼ ଆପଣଙ୍କର ଦେଇଛି, ସେ ୱାର୍ଡ଼ଟା ସେ ସେଣ୍ଟେନ୍ସରେ ନାହିଁ। ଧରି ନିଅନ୍ତୁ ଇକୋନୋମିକ୍ସ is not money, ଏଠି ଅଛି କ'ଣ? Economics is not money, clear? Economics is not money, okay. ତ ଏଇଠି ଆଉ ଗୋଟେ ନୂଆ ୱାର୍ଡ଼ ଦେଇଛି, economics is a not money, is a, ମନେକର ଏକ୍ଜାମ୍ପଲ୍ ଏ ଦେଇଦେଇଛି ଏଠି। ଏ ତ କେଉଁଥିରେ ନାହିଁ, ସୋ ଏ ପାଇଁ ତ କୋଡ୍ ନଥିବ ନା। ସୋ କୋଡ୍ ନାହିଁ ମାନେ ସେ ଅପସନ୍ରେ ଦେଖିବ ଗୋଟେ ନୂଆ କୋଡ୍ ଦେଇଦେଇଥିବ, ଅପସନ୍ରେ ନୂଆ କୋଡ୍ଟା ଥିବ, ସେଇ ଯେଉଁ ନୂଆ କୋଡ୍ଟା ବସିଥିବ ସେଇଟା ହେଉଛି ଏ ପାଇଁ। ବୁଝିପାରିଲେ ସାର୍? ମନେ ରହିଲା? ଆଉ ପୁରୁଣା ପାଇଁ ଯାହା ଯେଉଁଥି ବି ବସିଛି ବସିଛି, ଯେଉଁଟା ନୂଆ ୱାର୍ଡ଼ ଦେଇଥିବ ତା ନୂଆ ଅପସନ୍ରେ ଯାହା ଥିବ ସେ ଅପସନ୍ଟା ହେଉଛି ସେଇ ନୂଆ କୋଡ୍ ପାଇଁ ବା ସେ ନୂଆ ୱାର୍ଡ଼ ପାଇଁ ନୂଆ କୋଡ୍ଟା ହିଁ ବସେଇବେ। କ୍ଲିୟର? ଚାଲ ତାପରେ ଯିବା ସାର୍। ଓକେ, ତାପରେ ସାର୍ ଦେଖନ୍ତୁ ଆଉ ଗୋଟେ ଆପଣଙ୍କର କଣ୍ଡିସନାଲ କୋଡ଼ିଂ କେମିତି ଆମେ କରିବା। ଆପଣଙ୍କୁ କିଛି କଣ୍ଡିସନ ଦେଇଥିବ, ଏତେ ଡିରେକ୍ସନ ପଢ଼ନ୍ତୁ। କ୍ୱେଶ୍ଚିନ୍ ନମ୍ବର ଆପଣଙ୍କର ଦେଇଦେଲା, ସେ ଦେଇଛି ଏଠି digit in the numbers are to be coded as follow. ଏଇଟା ହେଉଛି ଆପଣଙ୍କର ଡିଜିଟ୍ କୋଡ୍ ଦେଇଦେଇଛି, ଡିଜିଟ୍ ପାଇଁ କୋଡ୍ ଗୋଟେ ଦେଇଦେଇଛି। କଣ୍ଡିସନ ସେ ପଚାରିଲା ସାର୍, କଣ୍ଡିସନ ଦେଇଛି ସାର୍ କ'ଣ ମନେ ରଖ, କଣ୍ଡିସନଟା ସବୁଠୁ ଇମ୍ପୋର୍ଟାଣ୍ଟ। କଣ୍ଡିସନ ଯଦି ଆପଣଙ୍କର ନ ପଢ଼ିଥିବେ, ଭଲ ନ ବୁଝିପାରିବେ, ଆନ୍ସର ଭୁଲ ହେବ ହିଁ ଭୁଲ। ସୋ ଏଇଟା ଦେଇଦେଲା ଆପଣଙ୍କର କୋଡ୍ ଡିଜିଟ୍ ଦେଇଦେଲା, ତାର କୋଡ୍ ଗୁଡ଼ାକ ଦେଇଦେଲା। ସୋ କଣ୍ଡିସନ କହିଲା if the first as well as the last digits are even. Even ମାନେ କ'ଣ ସାର୍? ଇଭେନ୍ ମାନେ ସାର୍ ଯୁଗ୍ମ, ଯୁଗ୍ମ। Both are to be coded by the code for the first digit. ସେ କହିଲା, ସେ ମନେକର ଆପଣଙ୍କୁ ଦେଇଦେଇଛି ଗୋଟେ ପ୍ରଶ୍ନ ପଚାରିଛି, ତ first as well as the last digit are, ଯଦି ଫାଷ୍ଟ ଲେଟର ଏବଂ ଲାଷ୍ଟ ଲେଟରଟା ଆପଣଙ୍କର ଯଦି ସେ କହୁଛି ଇଭେନ୍ ହେଇଥିବ, ଫାଷ୍ଟ ସଂଖ୍ୟାଟା ଏବଂ ଲାଷ୍ଟ ସଂଖ୍ୟାଟା ଯଦି ଆପଣଙ୍କର ଇଭେନ୍ ହେଇଥିବ ବା ଯୁଗ୍ମ ସଂଖ୍ୟା ହେଇଥିବ, ତାହେଲେ ସେ କହୁଛି ଦେଖିବ ଆନ୍ସରରେ ସେ କ'ଣ କହୁଛି, ବୋଥ୍ କୋଡେଡ୍ ସେ ଦେଇଛି ଦେଖନ୍ତୁ, both are the coded by the code is first digit. First digit ମାନେ ଆପଣଙ୍କର ଫାଷ୍ଟରେ ଯଦି ଲାଷ୍ଟ ଦୁଇଟାକ ଯଦି ଇଭେନ୍ ବା ଯୁଗ୍ମ ସଂଖ୍ୟା ଥିବ, ତାହେଲେ ଫାଷ୍ଟଟା ଏଇ ଟେବୁଲ ଭିତରୁ ଦେଖିବ ଫାଷ୍ଟ ପାଇଁ କୋଡ୍ କ'ଣ ବସିଛି, ତାହେଲେ ଲାଷ୍ଟରେ ସେଇ କୋଡ୍ଟା ହିଁ ବସିବ। ସେ ଆନ୍ସର କହିଲା, ସେ କୋଡ୍ ମାନେ କଣ୍ଡିସନ କହିଦେଲା। ସେକେଣ୍ଡ କଣ୍ଡିସନ କ'ଣ କହିଲା ସାର୍? ସେକେଣ୍ଡ କଣ୍ଡିସନରେ କହୁଛି sir, the first well as the last digit are odd. Odd ମାନେ ଆପଣଙ୍କର ଅଯୁଗ୍ମ। ଯଦି ପ୍ରଥମ ଲେଟର ଏବଂ ଶେଷ ଲେଟରଟି ଆପଣଙ୍କର ଅଯୁଗ୍ମରେ ଅଛି, ସରି ସଂଖ୍ୟା ଗୁଡ଼ିକ ଅଯୁଗ୍ମରେ ଅଛି, ତାହେଲେ ବୋଥ ଆପଣଙ୍କର କ'ଣ ହେବ ସେଇଠି ନା ଲାଷ୍ଟ ଲେଟରଟା ଯାହା ଥିବ ସେଇଟା ଫାଷ୍ଟ ଲେଟର ହିଁ ହେବ। ବୁଝିଲା ତ? ତାହେଲେ ଏବେ ବର୍ତ୍ତମାନ କୋଶ୍ଚିନ୍ ଗୋଟେ କଲେ ଆପଣମାନେ ଜାଣିପାରିବେ। ତ ପ୍ରଶ୍ନଟି ଆପଣଙ୍କ ସାମ୍ନାରେ ରହିଲା, ଏଠି ଦେଇଛି ଆପଣଙ୍କୁ ଦେଖନ୍ତୁ 562183 ପାଇଁ ଆପଣଙ୍କର କୋଡ୍ କ'ଣ ହେବ କୁହନ୍ତୁ। ଦେଖନ୍ତୁ ଏଠି 56, ଦେଖନ୍ତୁ ଇଆଡ଼େ ମୁଁ ଲେଖୁଛି 562183 ପାଇଁ ଦେଖନ୍ତୁ ଦୁଇଟାକ କଣ୍ଡିସନ ଭିତରେ କ'ଣ ଅଛି? ଫାଷ୍ଟ ଆଣ୍ଡ ଲାଷ୍ଟ ଦୁଇଟାକ ଇଭେନ୍ ଅଛି କି, ଯୁଗ୍ମ ଅଛି କି? ଏଠି 5 ଥିଲା ବେଳକୁ ଏଠି 3 ଅଛି, ଏଇଟା ହେଉଛି ଅଯୁଗ୍ମ ବା ଅଡ୍। ତା ମାନେ ସେକେଣ୍ଡ କଣ୍ଡିସନ କାମ ଦେବ ଏଠି। ସେକେଣ୍ଡ କଣ୍ଡିସନ କ'ଣ କହିଲା? ଯଦି ଦୁଇଟା ଯାକ ସାର୍ ଅଯୁଗ୍ମ ଅଛି, ତାହେଲେ ଲାଷ୍ଟ ତ code for the last digit 3ରେ କ'ଣ ଅଛି ସାର୍ ଏଠି? 3 ପାଇଁ ଦେଖନ୍ତୁ ସାର୍ କ'ଣ ଅଛି ଏଠି? 3 ପାଇଁ ସାର୍ ପି ଅଛି। ତାମାନେ ଏଇଠି ହେବ ପି, ଫାଷ୍ଟଟା ମଧ୍ୟ ପି ହେବ। ବୁଝିପାରିଲେ ତ? ଯଦି ଲାଷ୍ଟଟା ଯାହା ହେବ ସେଟା ଫାଷ୍ଟ ବି ହେବ। ତାମାନେ ଦେଖନ୍ତୁ ଫାଷ୍ଟ ପି ଲାଷ୍ଟ ପି ଥିଲା ଭଳିଆ ଅପସନ୍ କୋଉଟା ଅଛି? ଅପସନ୍ ଏ ଦେଖ, ୟେସ୍ ପାଇଗଲେ, PAVMRP, ଦୁଇଟାକ ପି ଅଛି, ପ୍ରଥମ ଶେଷ ପି ଅଛି। ବୁଝିହେଲା ନା ସାର୍? ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର 2ଟା ଦେଖ କ'ଣ କହିଛି, ସେଇ ଅନୁସାରେ ଯିବା। କ୍ୱେଶ୍ଚିନ୍ ନମ୍ବର 2କୁ ଯିବା। ଦେଖ କ୍ୱେଶ୍ଚିନ୍ ନମ୍ବର 2 କହିଲା 62785 1 ଦେଇଛି, 5 1। ତ ଏଇଟା ପାଇଁ କ'ଣ ସାର୍ ବସିବ? ଦେଖନ୍ତୁ ଏଠି ଫାଷ୍ଟ ଲେଟର 6 ଅଛି, ମାନେ ଗୋଟେ ଅଛି ଯୁଗ୍ମ ବା ଆପଣଙ୍କର ଇଭେନ୍ ଅଛି। ଏଠି 1ଟା ସାର୍ କ'ଣ ଅଛି ସାର୍? ଅଡ୍ ଅଛି। ତାହେଲେ ଇଏ ତ ଅଲଗା ଅଲଗା ହେଇଗଲା, ଦୁଇଟା ଭିତରେ କୌଣସି କଣ୍ଡିସନରେ ସେ ଯାଉନି। ଯଦି କୌଣସି କଣ୍ଡିସନରେ ଯାଉନି ସାର୍, ଭେରି ଇଜି ସାର୍, ଆପଣଙ୍କୁ ଡାଇରେକ୍ଟ ଥୋଇଦେବା ସେମିତି। 6 ପାଇଁ ଆପଣଙ୍କର କ'ଣ ଅଛି ସାର୍ ଦେଖନ୍ତୁ ଏ, 2 ପାଇଁ ଆପଣଙ୍କର ସାର୍ କ'ଣ ଅଛି ଭି, 7 ପାଇଁ ସାର୍ କ'ଣ ଅଛି ଏଲ୍, 8 ପାଇଁ ସାର୍ କ'ଣ ଅଛି? 8 ପାଇଁ ଆର୍, ଓକେ, 5 ପାଇଁ ସାର୍ କ'ଣ ଅଛି ଡି, 1 ପାଇଁ ସାର୍ କ'ଣ ଅଛି ଏମ୍। ତ ପାଇଗଲେ AVLRDM। Option ଦେଖ AVLRDM, last AVLRDM, option D ହେବ କରେକ୍ଟ ଆନ୍ସର। ଦେଖ ଲାଷ୍ଟ ଅଛି AVLRDM, option D is the correct answer. ଠିକ୍ ଅଛି ସାର୍। ତାପରେ କ୍ୱେଶ୍ଚିନ୍ ନମ୍ବର 3 କି ଯିବା। କ୍ୱେଶ୍ଚିନ୍ ନମ୍ବର 3 ସାର୍ କ'ଣ କହୁଛି ଭଲ ପଢ଼, ନିଜେ ନିଜେ ସବୁ ଟ୍ରାଏ କର, ନିଜେ ଭିଡ଼ିଓକୁ ପଜ୍ କର, ନିଜେ ତାକୁ ସମାଧାନ କର। ଦେଇଛି 8 1 2 3 5 4 ଦେଇଛି। ତ ଏଠି ଦେଖନ୍ତୁ ଆପଣଙ୍କର ଇଭେନ୍ ଦେଲା, ଏଠି ବି ଆପଣଙ୍କ ଲାଷ୍ଟ କୋଡ଼ଟା ବି ଆପଣଙ୍କର ଇଭେନ୍ ଦେଇଛି, ଲାଷ୍ଟ ସଂଖ୍ୟାଟା ଇଭେନ୍ ଥିଲେ ସେ କହୁଛି ଫାଷ୍ଟଟା ଯାହା ହେବ ଲାଷ୍ଟଟା ସେଇଆ ହେବ। ଠିକ୍ ଅଛି ନି? ଫାଷ୍ଟଟା ଯାହା ହେବ ଲାଷ୍ଟଟା ମଧ୍ୟ ସେଇଆ ହେବ। ତାହେଲେ ଫାଷ୍ଟ ସାର୍ 8 ପାଇଁ କ'ଣ ଅଛି ସାର୍? ଆର୍। ଫାଷ୍ଟ ଯଦି ଆର୍ ହେଲା ସାର୍ ଲାଷ୍ଟଟା ମଧ୍ୟ ଆର୍ ହେବ। ଦେଖନ୍ତୁ ଦୁଇ ପଟେ ଆପଣଙ୍କ ଦୁଇ ପଟରେ ଆର୍ ଆର୍ ଥିବ, ଅପସନ୍ ସି ହେବ କରେକ୍ଟ ଆନ୍ସର। ଦେଖନ୍ତୁ ଫାଷ୍ଟ ଆର୍ ଅଛି, ଥାର୍ଡ଼ ଲାଷ୍ଟରେ ମଧ୍ୟ ଆର୍ ଅଛି। କ୍ଲିୟର ସାର୍, ବୁଝିଲା ନା ସାର୍? ଓକେ, ଚାଲ ତାପରେ ଆଉ ଗୋଟେ ଯିବା, ଆଉ ଗୋଟେ କରିବା। ମୁଁ ଆପଣଙ୍କୁ ଭେରାଇଟିର ଦେଉଛି ଆପଣ। ହଁ, ଆଉ ଗୋଟେ ଆସିଗଲା। ଦେଖନ୍ତୁ ଏଠି ଆପଣଙ୍କର ଟେବୁଲ୍ ଦେଇଦେଇଛି, ତା ପାଇଁ ଆପଣଙ୍କର ଡିଜିଟ୍ ପାଇଁ ଆପଣଙ୍କର ଦେଇଦେଇଛି ଲେଟର ବା ସିମ୍ବଲ ଗୁଡ଼ା ଦେଇଦେଇଛି। ଠିକ୍ ଅଛି, ଡିଜିଟ୍ ଗୁଡ଼ା ଦେଇଛି, ଡିଜିଟ୍ ପାଇଁ ଆପଣଙ୍କର ସିମ୍ବଲ ଗୁଡ଼ିକ ମଧ୍ୟ ଦେଇଦେଇଛି। ଏଠି କଣ୍ଡିସନ କହିଲା କ'ଣ sir? If the first condition ଦେଖ, if the first digit is odd, first digit ଯଦି ଅଡ୍ ଅଛି and last digit is even ଥିବ, ତାହେଲେ the code for the first and the last digit are to be reverse. Reverse ହେଇଯିବେ ସାର୍, ବୁଝିପାରିଲେ ନା ସାର୍? ଯେଉଁଥିପାଇଁ ଯେଉଁ ଲେଟର ବସିଥିବ, ସିମ୍ବଲ ବସିଥିବ, ସେ ରିଭର୍ସ ହେଇଯିବେ ଯଦି ଫାଷ୍ଟ ଗୁଡ଼ା ଅଡ୍ ଥିବ, ସେକେଣ୍ଡଟା ଯଦି ଇଭେନ୍ ଥିବ। ହେଲା, ସେକେଣ୍ଡ କଣ୍ଡିସନ କ'ଣ କହିଲା sir? If the first and the last digit are even, ଯଦି ଦୁଇଟା ଯାକ ଆପଣଙ୍କର ଇଭେନ୍ ଥିବ ବା ଯୁଗ୍ମ ସଂଖ୍ୟା ଥିବ, ତା ମାନେ ତା ପାଇଁ ଷ୍ଟାର ବସିବ, ବୋଥ ଆର୍ ଷ୍ଟାର, ପ୍ରଥମେ ଷ୍ଟାର ବସିବ, ଶେଷରେ ବି ଷ୍ଟାର ବସିବ। ଓକେ, ଥାର୍ଡ କଣ୍ଡିସନ କହୁଛି sir, if the first and the last digit are odd, odd ଯଦି ଅଯୁଗ୍ମ ସାର୍ ଅଛି ପ୍ରଥମେ ଆଉ ଶେଷଟି, ତା ପାଇଁ ଆପଣଙ୍କର ସିମ୍ବଲ ବସିବ ସାର୍ ଏଇଟା, ଏଇ ସେ ଡଲାର ସିମ୍ବଲଟା ବସିବ ପ୍ରଥମେ ଆଉ ଶେଷରେ। ତାହେଲେ କ୍ୱେଶ୍ଚିନ୍ ଏବେ ସାର୍ କରିଦେବା। ଠିକ୍ ଅଛି, ତ ଫାର୍ଷ୍ଟ କ୍ୱେଶ୍ଚିନ୍ଟା ସମସ୍ତେ ଟ୍ରାଏ କର। କ'ଣ ଅଛି ସାର୍ ଦେଖନ୍ତୁ, 2 1 5 3 4 9। ତ ଦେଖନ୍ତୁ ଏଠି ଫାର୍ଷ୍ଟ ଅଛି ଆପଣଙ୍କର ଇଭେନ୍ ଅଛି, ଲାଷ୍ଟ ଅଛି ଆପଣଙ୍କର ସାର୍ କ'ଣ ଅଡ୍ ଅଛି। ଓକେ, ତ ସେଠି କୋଉ କୋଉଟା ବସିଲା ସାର୍? ଫାର୍ଷ୍ଟ ଇଭେନ୍, ସେକେଣ୍ଡ ହେଉଛି ଅଡ୍। ତାମାନେ ଏଠି କୌଣସି ରୁଲ୍ କାମ ଦେଉନାହିଁ ସାର୍, ତାମାନେ ଏଠି ଡାଇରେକ୍ଟ ଥୋଇଦେବ। ଯଦି ଏଠି କୌଣସି ରୁଲ୍ କାମ ଦେଲା ନାହିଁ, ତାହେଲେ ଏଠି କ'ଣ କରିବ ସାର୍? ଡାଇରେକ୍ଟ ଥୋଇଦେବା। ସେଇ 2 ପାଇଁ ଆପଣଙ୍କର କ'ଣ ଅଛି ସାର୍? 2 ପାଇଁ ଅଛି ଆପଣଙ୍କର ଏଇଟା ଅଛି। ଦେଖନ୍ତୁ ଫାର୍ଷ୍ଟ କୋଉଟା ଅଛି ଦେଖନ୍ତୁ ଫାର୍ଷ୍ଟ, ୟେସ୍ ପାଇଗଲେ, ୟେସ୍ ପାଇଗଲେ ନା ନାହିଁ? ସୋ ଅପସନ୍ ଡି ହେବ କରେକ୍ଟ ଆନ୍ସର। ଠିକ୍ ଅଛି ସାର୍, ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର 6 ଗଲା। ତାପରେ ଆଉ ଗୋଟେ କ୍ୱେଶ୍ଚିନ୍ ନମ୍ବର 7 କରିବା। ଠିକ୍ ଅଛି, ହଉ ଠିକ୍ ଅଛି, 7 କର। 7 କରିବା। 7 ପାଇଁ ଆପଣଙ୍କର ଏଠି ଦେଇଛି ଆପଣଙ୍କର 6 7 1 2 5 4 ଦେଇଛି। ସୋ ଏଇଟା ଦେଖ, ଫାର୍ଷ୍ଟ ଆପଣଙ୍କର ଇଭେନ୍ ଅଛି, ଲାଷ୍ଟଟା ମଧ୍ୟ ଇଭେନ୍ ଅଛି। ଫାର୍ଷ୍ଟ ଆଉ ଲାଷ୍ଟ ଦୁଇଟା ଇଭେନ୍ ଥିଲେ ଏଠି କ'ଣ କଣ୍ଡିସନ୍ 2 ଆପ୍ଲାଏ ହେବ। ଯଦି ଦୁଇଟା ଯାକ ଆପଣ ଇଭେନ୍ ଅଛି, ତାହେଲେ ପ୍ରଥମଟା ଷ୍ଟାରରୁ ଆରମ୍ଭ ହେବ, ସେକେଣ୍ଡ ମଧ୍ୟ ଷ୍ଟାରରେ ଶେଷ ହେବ। ତାହେଲେ କିଏ ଅଛି ଦେଖ ଅପସନ୍ ସି ହେବ। କ୍ଲିୟର ବୁଝିଲା? ଅପସନ୍ ସି ହେବ। ଯଦି ଆଉ ଗୋଟେ ଅପସନ୍ ସେଭଳିଆ ପ୍ରଥମ ଷ୍ଟାର ଶେଷରେ ଷ୍ଟାର ଥିବ, ତା ବାକି ମଝି କୋଡ଼ ଗୁଡ଼ା ମିଳେଇଦେବ, ମଝିରେ ଡିଜିଟ୍ର କୋଡ଼ଟା ମିଳେଇଦେବ ଟେବୁଲରୁ। ବୁଝିପାରିଲେ ନା ସାର୍? ସୋ ଅପସନ୍ ସି ହେବ କରେକ୍ଟ ଆନ୍ସର। ଚલો।
ଇଏ ଥିଲା ଆପଣଙ୍କର ଟୋଟାଲ କଣ୍ଡିସନାଲ କୋଡ଼ିଂ ସରିଲା। ସୋ ନେକ୍ସଟ କ୍ଲାସ୍ରେ ଆମେ ଆରମ୍ଭ କରିବା ସବୁଠାରୁ ଇମ୍ପୋର୍ଟାଣ୍ଟ ଚାପ୍ଟର ଆପଣଙ୍କର ରହିବ, ଯେଉଁଟାକି ପ୍ରତ୍ୟେକ ଏକ୍ଜାମରେ ଆପଣଙ୍କର କୋଶ୍ଚିନ୍ ମୁଣ୍ଡ ଖରାପ କରିଥାଏ ପିଲାଙ୍କର। ସେଇଟା ହେଉଛି କ'ଣ ନା ଡିରେକ୍ସନ୍ ଆଣ୍ଡ ଡିଷ୍ଟାନ୍ସ। ଏଇଟାକୁ ଆମେ ନେକ୍ସଟ କ୍ଲାସ୍ରୁ ଷ୍ଟାର୍ଟ କରିବା, ଠିକ୍ ଅଛି? ସୋ ଆଉ ଥରେ ମୁଁ କହିଦେଉଛି, ଯେଉଁମାନେ ବି କ୍ଲାସ୍କୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ଦୟାକରି ସମସ୍ତେ ସେଇମାନେ ହିଁ ମୋତେ ଆସାଇନମେଣ୍ଟ ମାଗିବେ, ତା ପୂର୍ବରୁ ମାଗିବେ ନାହିଁ ପ୍ଲିଜ୍। କାହିଁକିନା ଏଇଟା ହେଉଛି ପ୍ରାଇସ୍ ଆପଣଙ୍କ ପାଇଁ, ଏଇଟା ହେଉଛି ଆପଣଙ୍କ ପାଇଁ ପ୍ରାଇସ୍ ଭାବି ନିଅନ୍ତୁ। ପ୍ରତ୍ୟେକ ଜିନିଷ ବିନା ପ୍ରାଇସ୍ରେ ସକ୍ସେସ୍ ହୁଏନି, ସେଟା ଶୀଘ୍ର ମାନେ ଅଧିକ ଦିନ ଲାଷ୍ଟିଂ କରେନି। ଏଇଟା ଆପଣଙ୍କର ପ୍ରାଇସ୍ କି ଆପଣମାନେ ଟାଇମ୍ ଦିଅନ୍ତୁ, ଟାଇମ୍ ଦେଖି ପଢ଼ନ୍ତୁ, ପଢ଼ି ସାରିଲା ପରେ ଆସାଇନମେଣ୍ଟ ପାଇଁ ମୋତେ ଫୋନ୍ କରନ୍ତୁ କିମ୍ବା ମୋତେ ଆପଣଙ୍କ ମେସେଜ୍ କରନ୍ତୁ। ଓକେ, ଆପଣମାନେ ଅପକମିଂ ଟିଚର ହେବେ, ଆପଣମାନେ କ୍ଲାସ୍ ଦେଖୁଛନ୍ତି କି ଦେଖୁନାହାନ୍ତି ସେଇଟା ଆପଣମାନେ ଜାଣିଛନ୍ତି, ମୁଁ ଦେଖୁନି, ମୁଁ ଜାଣିପାରିବିନି। ବଟ୍ ଆପଣମାନେ ନ ଦେଖିକି ଯଦି ମାଗୁଛନ୍ତି ମୁଁ ଜାଣିନି, ମୁଁ ଆପଣଙ୍କୁ ଦେବି, କିନ୍ତୁ ସେଇଟା ଆପଣଙ୍କର, ସେ ରେଜଲ୍ଟ ଆପଣଙ୍କର, ବୁଝିପାରିଲେ ନା? ଠିକ୍ ଅଛି, ଓକେ, thank you.